ସାଜିଥିଲା ଜୟପୁରର ଡନ୍, ଦେଖାଉଥିଲା ବନ୍ଧୁକ, ପାଟିରେ ସିଗାରେଟ, ହାତରେ ଫୁଟାଉଥିଲା ଗୁଳି। ଗଞ୍ଜେଇ ବେପାର କରୁଥିଲା, ଆସୁଥିଲା ମୋଟା ଟଙ୍କା। ପୋଲିସ ଧରିଲା ପରେ ଏବେ ଭୋ ଭୋ ହୋଇ କାନ୍ଦିଲା ଡନ୍।
ମୋର ଜୟପୁରର ଗୁଣ୍ଡାମାନଙ୍କୁ ମୋର ଅପିଲ କି ଗୁଣ୍ଡାଗର୍ଦି ଛାଡ଼ି ଦିଅନ୍ତୁ, ନହେଲେ ଜୟପୁର ଛାଡ଼ି ଦିଅନ୍ତୁ ଭାଇମାନେ।
ହଁ ଆଜ୍ଞା, ଇଏ ହେଉଛି ଜୟପୁର ଡନ୍। ଆଉ ଏବେ କାନ ଧରି ଥରି ଥରି କହୁଛି, ଭାଇମାନେ, ଜୟପୁରରେ କେହି ଗୁଣ୍ଡାଗର୍ଦି କରନ୍ତୁ ନାହିଁ, କିଏ ନୂଆ ଗୁଣ୍ଡା ଆଉ ବନନ୍ତୁ ନାହିଁ, ପୋଲିସ କାହାକୁ ଛାଡୁନି। ହଁ ଆଜ୍ଞା, ପୋଲିସ ବୋଧେ ଉତ୍ତମ ମଧ୍ୟମ ଦେଲା ପରେ ବାବୁ ଜଣକ ବୁଝି ଯାଇଛନ୍ତି।
ମୋର ଜୟପୁରର ଗୁଣ୍ଡାମାନଙ୍କୁ ମୋର ଅପିଲ କି ଗୁଣ୍ଡାଗର୍ଦି ଛାଡ଼ି ଦିଅନ୍ତୁ, ନହେଲେ ଜୟପୁର ଛାଡ଼ି ଦିଅନ୍ତୁ ଭାଇମାନେ।
ହଁ ଆଜ୍ଞା, ଓଡ଼ିଶାରେ ଏବେ ଡନ୍ ଖୋଜା ଚାଲିଛି। ଆଉ ଏହାରି ଭିତରେ ଜୟପୁର ଏଇ ଡନ୍କୁ ଧରିଛି ପୋଲିସ। ଇନଷ୍ଟାଗ୍ରାମରେ ରିଲ୍ ବନାଉଥିଲା, ଲୋକଙ୍କୁ ଡରାଉଥିଲା, କଲେଜ ଝିଅଙ୍କୁ ଇମ୍ପ୍ରେସ୍ କରୁଥିଲା ଆଉ ବଳକା ଯୁବକଙ୍କୁ ଆତଙ୍କ ଦେଖାଉଥିଲା। ପକେଟରେ କିଛି ଟଙ୍କା ଆଉ ପାଟିରେ ଶସ୍ତା ସିଗାରେଟ ଆଉ ହାତରେ ବନ୍ଧୁକ ଧରି ଠୋ ଠୋ ଫୁଟାଉଥିଲା ଗୁଳି। ନାଁରେ ଥିଲା ଆଗରୁ 20ଟି କେସ୍, କିନ୍ତୁ ଏବେ ପୋଲିସ ଧରିଲା ପରେ ବାବୁଙ୍କର ପୁରା ପ୍ୟାଣ୍ଟ ଢିଲା ହୋଇଯାଇଛି।
ମୁଁ ନୂଆ ଗୁଣ୍ଡା ହେବାକୁ ଯାଉଥିଲି, ସେଥିପାଇଁ ମୋର ଆଜି ଅବସ୍ଥା ହେଇଛି। ମୋର ଜୟପୁରର ଗୁଣ୍ଡାମାନଙ୍କୁ ମୋର ଅପିଲ କି ଗୁଣ୍ଡାଗର୍ଦି ଛାଡ଼ି ଦିଅନ୍ତୁ, ନହେଲେ ଜୟପୁର ଛାଡ଼ି ଦିଅନ୍ତୁ ଭାଇମାନେ।
ହଁ ଆଜ୍ଞା, ଜୟପୁର ପୋଲିସକୁ ଆଉ ଏକ ବଡ଼ ସଫଳତା ମିଳିଛି। ବନ୍ଧା ହେଇଛି କୁଖ୍ୟାତ ଗଞ୍ଜେଇ ଅପରାଧୀ। ଆଣ୍ଟି କ୍ରାଇମ୍ ଅପରେସନରେ ବନ୍ଧା ହୋଇଛି ଏହି କୁଖ୍ୟାତ ଗଞ୍ଜେଇ ଅପରାଧୀ ଲାଲ ବାହାଦୁର ଦାର୍ଜୀ ଓ ଏହି ଅପରାଧୀ ନାଁରେ ପୂର୍ବରୁ 20ରୁ ଅଧିକ କେସ୍ ରହିଥିଲା। ତେବେ ଲାଲ ବାହାଦୁର ଦାର୍ଜୀଙ୍କ ସମେତ ଆହୁରି 4 ଜଣ ଅପରାଧୀ ବି ଧରାପଡ଼ିଛନ୍ତି। ଏହି ଦୃଶ୍ୟ ଆପଣ ଦେଖିପାରୁଥିବେ। ପୋଲିସ ଏମାନଙ୍କ ପାଖରୁ 2ଟି ବନ୍ଧୁକ ସମେତ 350 କିଲୋ ଗଞ୍ଜେଇ ଜବତ କରିଛି। ତା ସହିତ ଏକ ଚାରି ଚକିଆ ଗାଡ଼ି ସହିତ 2ଟି ମାଗାଜିନ୍ ଓ 4ଟି ଜୀବନ୍ତ ଗୁଳି ବି ଜବତ କରିଛି। ସବୁଠୁ ବଡ଼ କଥା ହେଉଛି ଯେ ପୋଲିସ ହାତରେ ଆଉ ଜଣେ କୁଖ୍ୟାତ ଅପରାଧୀ ବି ଧରାପଡ଼ିଛି, ଯାହା ନାଁ ହେଉଛି ହୃଦୟାନନ୍ଦନ ନାୟକ, ଯାହାକୁ କୁଆଡ଼େ ପ୍ରିନ୍ସ ବୋଲି କୁଆଡ଼େ ସମସ୍ତେ ଡାକୁଥିଲେ, ଯାହା ନାଁରେ ପୋଲିସ ଜାତୀୟ ସୁରକ୍ଷା ଆଇନରେ ମାମଲା ବି ରୁଜୁ କରିଛି ଆଉ ଯାହା ନାଁରେ ପୂର୍ବରୁ ବିଭିନ୍ନ ସ୍ଥାନରେ 70ରୁ ଅଧିକ ମାମଲା ବି ଥିବା ଜଣାପଡ଼ିଛି, ଯାହାକି ପୋଲିସ କହିଛି।
ଗତକାଲି ଆମର ପାଳୁଆ ଥାନା ଭିତରୁ ଗୋଟେ କେସ୍ ଧରା ପଡ଼ିଛି, ଗଞ୍ଜେଇ କେସ୍। 350 କେଜି ଗଞ୍ଜେଇ ଧରା ପଡ଼ିଛି। ଗୋଟେ ବୋଲେରୋ ଗାଡ଼ି ସିଜ୍ ହେଇଛି। और ସେ ଭିତରୁ ଯୋଉ ଦୁର୍ଦାନ୍ତ କ୍ରିମିନାଲ ଆମର ଅଛି ଲାଲ ବାହାଦୁର ଦର୍ଜି, ତାର ଟିମ୍ ଗଞ୍ଜେଇ ନେଇକି ଯାଉଥିଲା। ତା ସାଙ୍ଗେ ଚାର ଲୋକ ଆଉ ଥିଲେ। ତା ପାଖରେ ଦୁଇଟା ପିସ୍ତଲ ବି ଜବତ ହେଇଛି और ଚାରିଟା ଆମୁନିସନ और ଦୁଇଟା ମ୍ୟାଗଜିନ୍ ବି ଜବତ ହେଇଛି। ଏନଏସଏ ଆମେ ଆଜି ଜଣେ କ୍ରିମିନାଲ ଅଛି ହୃଦୟାନନ୍ଦ ନାୟକ ଉର୍ଫ ପ୍ରିନ୍ସ, ତାକୁ ଆମେ ଏନଏସଏ ଭିତରୁ ବାନ୍ଧିକେ ଜେଲ ପଠାଉଛି। ତା ଉପରେ ମୋର ଦେନ୍ 17 କେସେସ୍ ଅଛି। और ସେ ଆମର ଆପଣ ଜାଣିଥିବେ, ସେ ଆମର ଏଇ ଏରିଆରେ, ଜୟପୁର ଏରିଆ, ନବରଙ୍ଗପୁର ଏରିଆ ଥିବା ସବୁ ବିଜନେସମ୍ୟାନକୁ ଏକ୍ସଟର୍ସନ, କିଡନାପିଂ ବି, ସେ ଆଗରୁ କିଡନାପିଂ ରେ ବି ଇନଭଲ୍ଭ ଥିଲା और ଏନଡିପିଏସ୍ କେସେସ୍ और ଡକାୟତି କେସେସ୍ ରେ ବି ସେ ଆଗରୁ ଇନଭଲ୍ଭ ଅଛି।
କୋରାପୁଟରୁ ସତ୍ୟନାରାୟଣ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।